ନାମାଙ୍କନ ଭରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ତରପ୍ରଦେଶ ଲକ୍ଷ୍ନୌ ଲୋକସଭା ଆସନରୁ ରାଜନାଥ ସିଂ ପ୍ରାର୍ଥୀ ହୋଇଛନ୍ତି। ପ୍ରାର୍ଥୀପତ୍ର ଦାଖଲ କରିବାକୁ ରୋଡ୍ ଶୋରେ ଆସୁଛନ୍ତି ରାଜନାଥ। ତାଙ୍କ ସହିତ ସାମିଲ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌ ଆସନ ପାଇଁ ମେ 20ରେ ପଞ୍ଚମ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ସିଧାସଳଖ ଚିତ୍ର, ବିରାଟ ଶୋଭାଯାତ୍ରାରେ ରାଜନାଥ ସିଂ ନାମାଙ୍କନ ଭରିବାକୁ ଯାଉଛନ୍ତି ଏବଂ ଲକ୍ଷ୍ନୌ ଆସନ ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଉତ୍ତରପ୍ରଦେଶ ଲକ୍ଷ୍ନୌ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ରାଜନାଥ ସିଂ। ପ୍ରାର୍ଥୀପତ୍ର ଦାଖଲ କରିବାକୁ ରୋଡ୍ ଶୋରେ ଆସୁଛନ୍ତି। ପ୍ରଥମେ ପୂଜାର୍ଚ୍ଚନା କରିଥିଲେ, ଠାକୁରଙ୍କ ଆଶୀର୍ବାଦ ନେଇଥିଲେ ଏବଂ ବର୍ତ୍ତମାନ ଏକ ବିରାଟ ଶୋଭାଯାତ୍ରାରେ ସେ ଯାଉଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବାକୁ। ଇଏ ସିଧାସଳଖ ଚିତ୍ର। ବର୍ତ୍ତମାନ କିଭଳି ଭାବରେ ବିଶାଳ ରାଲି, କର୍ମୀ ଏବଂ ସମର୍ଥକଙ୍କୁ ନେଇ ନାମାଙ୍କନ ଭରିବାକୁ ଯାଉଛନ୍ତି ବିଶାଳ ଶୋଭାଯାତ୍ରାରେ ଏବଂ ତାଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିଛନ୍ତି। ଲକ୍ଷ୍ନୌ ଆସନ ପାଇଁ ମେ 20 ତାରିଖରେ ପଞ୍ଚମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନାମାଙ୍କନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ପ୍ରଥମେ ପୂଜାର୍ଚ୍ଚନା କରିବା ପରେ କର୍ମୀ ସମର୍ଥକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ସେ ନାମାଙ୍କନ ଭରିବାକୁ ଯାଉଛନ୍ତି।